ଅଶାନ୍ତ ଆଫଗାନିସ୍ତାନ ଆହୁରି ଅଶାନ୍ତ। 2 ଦଶନ୍ଧି ହେବ ଜଳୁଛି, ଫୁଟୁଛି ଗୁଳି, ବର୍ଷୁଛି ବୋମା, ଛୁଟୁଛି ରକ୍ତ। ଜୀବନର ମୂଲ୍ୟ ନାହିଁ। ହତ୍ୟା, ନରସଂହାର, ଗଣହତ୍ୟା ଏଠି ସାଧାରଣ କଥା। ତାଲିବାନ ଆତଙ୍କବାଦୀଙ୍କ ସହ ଆଫଗାନ ସେନାର ସଂଘର୍ଷ ଜାରି ରହିଛି। ବିନା ଦୋଷରେ ଯାଉଛି ସାଧାରଣ ଲୋକଙ୍କ ଜୀବନ। ଜାତିସଂଘ ଚିନ୍ତିତ, ସାରା ବିଶ୍ୱ ବିବ୍ରତ। ଏହି ସଂଘର୍ଷ ଏବେ ହେଉଛି ଆହୁରି ଭୟଙ୍କର, ଆହୁରି ଅଶାନ୍ତ ପାଲଟିଛି ଆଫଗାନିସ୍ତାନ। କାରଣ କ୍ଷମତା ଅକ୍ତିଆର ପାଇଁ ବହୁତ ଭୟଙ୍କର ହୋଇଛି ତାଲିବାନ ଆତଙ୍କୀ। ଆମେରିକା ସହ ବିଦେଶୀ ସେନାର ଅପସାରଣ ପରେ ସତେ ଯେମିତି ମାଟି ଫୁଟାଇ ପୁଣି ବାହାରି ଆସିଛନ୍ତି ହଜାର ହଜାର ତାଲିବାନ ଆତଙ୍କବାଦୀ। ଦେଶର ଅଧିକାଂଶ ସ୍ଥାନକୁ କବ୍ଜା କରିନେଇ କାବୁଲ ଆଡ଼କୁ ମାଡ଼ି ଚାଲିଛନ୍ତି। ତାଲିବାନଙ୍କ କ୍ଷମତା ଦଖଲ ନିଶାରେ ନର୍କ ପାଲଟି ଯାଇଛି ଆଫଗାନିସ୍ତାନ। ପ୍ରତିଦିନ ନରହତ୍ୟା ଓ ଲୁଟତରାଜ ଚାଲିଛି। ମହିଳା ଓ ଶିଶୁଙ୍କ ପ୍ରତି ବି ବଢ଼ିଛି ଅନ୍ୟାୟ। ରକ୍ତରେ ହୋଲି ଖେଳୁଛନ୍ତି ତାଲିବାନ ଆତଙ୍କୀ। ବିଶ୍ୱର ଅନ୍ୟତମ ଭୟଙ୍କର ଆତଙ୍କବାଦୀ ସଂଗଠନ ଯେତିକି ରକ୍ଷଣଶୀଳ, ସେତିକି ବିଭତ୍ସ ହୃଦୟ। 3 ଦଶନ୍ଧି ଧରି ଆଫଗାନିସ୍ତାନକୁ ଅଶାନ୍ତ କରି ରଖିଛି ତାଲିବାନ ସଂଗଠନ। ନିଜ ଇଚ୍ଛାରେ କରିଛି ଆଇନ। ଧର୍ମ ନାମରେ ପିଶାଚ ଭଳି ଆଚରଣ। କେବଳ ହତ୍ୟା, ଲୁଣ୍ଠନ, ବଳାତ୍କାର। 1990ରେ ଆଫଗାନିସ୍ତାନରୁ ସୋଭିଏତ ରୁଷର ସେନା ପ୍ରତ୍ୟାହାର ପରେ ମୁଣ୍ଡ ଟେକିଥିଲା ତାଲିବାନ। ଧାର୍ମିକ ସଂଗଠନରୁ ପାଲଟିଥିଲା କ୍ଷମତାଲୋଭୀ ଆତଙ୍କବାଦୀ ସଂଗଠନ। ଏବେ ଆଫଗାନିସ୍ତାନର 85% ଅଞ୍ଚଳରେ ଏହାର ରାଜୁତି। ଏ ଆତଙ୍କୀକୁ ପାକିସ୍ତାନ ଓ ଚୀନରୁ ମିଳୁଛି ପରୋକ୍ଷ ସମର୍ଥନ। ତାଲିବାନର ମୁଖ୍ୟ ନେତା ହେଉଛନ୍ତି ମୌଲବୀ ହିବାତୁଲ୍ଲା ଆଖୁନ୍ଦଜାଦା। ସଂଗଠନର ମୁଖ୍ୟ ବିଚାରପତି ମଧ୍ୟ ସେ। ଏହାପରେ ଅଛନ୍ତି ଆଉ ଦୁଇ ନେତା। ରାଜନୈତିକ ସଂଗଠନ ଓ ସାମରିକ ବ୍ୟାପାର କଥା ବୁଝନ୍ତି। ଏହିପରି ଭାବେ 26 ଚଳାଇଛନ୍ତି ସଂଗଠନ, ବିସ୍ତାର କରୁଛନ୍ତି ନେଟୱାର୍କ। ସେମାନଙ୍କ ଟାର୍ଗେଟ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଗାନି। ପୁଣି ସେମାନଙ୍କ ଟାର୍ଗେଟ ଆମେରିକା ଓ ପାଶ୍ଚାତ୍ୟ ଦେଶ। ତାଲିବାନୀ ଆତଙ୍କୀ କେବଳ ଏହି ବର୍ଷ ନେଇଛନ୍ତି 3600 ନିରୀହ ଜୀବନ। 3 ଲକ୍ଷ ଲୋକ ତାଲିବାନ ଭୟରେ ଛାଡ଼ିଲେଣି ଭିଟାମାଟି। କିନ୍ତୁ ତଥାପି ମିଳୁନି ତ୍ରାଣ, କାରଣ ସାରା ଦେଶ ଏବେ ତାଲିବାନ କବ୍ଜାରେ। ସେପଟେ ଆଫଗାନିସ୍ତାନ ସରକାର ମଧ୍ୟ ଲଢୁଛନ୍ତି। ପ୍ରତିଦିନ ଅନେକ ଆତଙ୍କୀ ପ୍ରାଣ ହରାଉଛନ୍ତି, କିନ୍ତୁ ଯାଉଛି ସାଧାରଣ ଜୀବନ। ଧ୍ୱଂସ ହେଉଛି ଜନବସତି ସହର। ଯେତିକି ଅଛନ୍ତି ସେମାନେ ଅଭାବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅଶାନ୍ତ ଆଫଗାନିସ୍ତାନରେ ନିଖୋଜ ହୋଇଯାଇଛି ଶାନ୍ତି। Bureau report, Prameya news 7.com।